ଶିକ୍ଷା ସାମଗ୍ରିକ ବିକାଶ ଲାଗି କହିପାରମା ଯେ ବହୁତ ଜରୁରୀ। ତ ଏନ୍ତାଥି ସବୁ ସ୍ତରର ଲୋକମାନେ ଯେନ୍ତା ଶିକ୍ଷିତ ହେବେ, ସେଥିର୍ଲାଗି ସରକାର ବହୁଟେ ପ୍ରକାର ଚେଷ୍ଟା କରୁଛନ୍। ଇହାଦେ ତ ଖାସ୍ କରି ଶିକ୍ଷା ଉପରେ ଫୋକସ୍ କରାଯାଉଛେ, ଯେନ୍ଟାକି ସରକାରଙ୍କର କାମ ବି ଆଏ। କିନ୍ତୁ ଯଦି ନିଜେ ବ୍ୟକ୍ତିଗତ ହିସାବେ ଜଣେ ଚାହେଁବା କିଛି କରବାର୍ ଲାଗି, ସେ କେତେ କାଣା କରିପାରବା ଆର୍ କେତେ ଦୂର ତକ୍ ସଫଲ ହେଇପାରବା, ତାର ଗୋଟେ ଉଦାହରଣ ଦେଖମା ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଛମାନଙ୍କୁ ବହୁତ ସୁନ୍ଦର ହିସାବେ ଚିତ୍ର କଟା ହେଲା ବାଗିର କଟା ହେଇଛେ ଆର୍ ବହୁତ କିଛି ଜିନିଷ ଲେଖା ହେଇଛେ, ଯେନ୍ଟାକି ଦେଖିକିରି ଜଣେ ଜାନିପାରବା ଆର୍ ଶିଖିପାରବା। ଏନ୍ତା ବି ଦେଖବାର୍କେ ମିଲସି ଯେ ବହୁତ ଜାଗାନେ ଜଣେ ପାଠ ପଢ଼ବାର୍ ଆଗନୁ ଚିତ୍ର ଦେଖିକିରି ଏକା ଶିଖିଥିସି ଯେ କେନ୍ଟା କାଣା ଏ, ଆର୍ ଏନ୍ତା କରି ଏକା ଗୋଟେ ଛୁଆର ଜୀବନେ ପାଠ ପଢ଼ା ମୂଲ ହେଇଥିସି। ତ ତାର ଝଲକଟେ ଦେଖବାର୍କେ ମିଲୁଛି ଇ ଜାଗାରେ। ଜାଗାଟା ହଉଛେ ବରଗଡ଼ ଜିଲ୍ଲା ପଦମପୁର ସଦର ମହକୁମା ଠାନୁ ପ୍ରାୟ 16 କିଲୋମିଟର ଦୂର ପୂଜାରୀପାଲି ଗାଁ। ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳନେ ହେଇଥିବାର୍ ଲାଗି ଇଠାର ଲୋକ ଦୁହି ଅଞ୍ଚଳର ଭାଷା କହିଥିସନ୍। ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳ ହେଇଥିବାର୍ ଲାଗି ପ୍ରାୟ ଲୋକ ବର୍ଷ ସାରା ଚାଷ କାମ କରି କରି ଏକା ଘର ଚଲେଇଥିସନ୍। ଇ ଅଞ୍ଚଳକେ ଶିକ୍ଷିତ କରବାର୍ ଲାଗି, ଅଞ୍ଚଳରେ ପିଲାମାନଙ୍କର ପାଠ ପଢ଼ା ଲାଗି ଇହାଦେ ଗୋଟେ ଏନ୍ତା ଚେଷ୍ଟା କରୁଛନ୍ ଇ ଅଞ୍ଚଳର CRCC Subash Sahu. ଗଲା ବର୍ଷ କରୋନା ଲାଗି ଯେତେବେଲେ ଲକଡାଉନ ହେଇଥିଲା, ପିଲାମାନଙ୍କର ପାଠ ପଢ଼ା ବନେ ପ୍ରଭାବିତ ହେଇଥିଲା, କାରଣ ତାଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ସ୍କୁଲମାନଙ୍କୁ ବନ୍ଦ କରି ଦିଆଯାଇଥିଲା। ତ ଏନ୍ତାତି ଇ ଯେନ୍ ଉପାନ୍ତ ଅଞ୍ଚଳମାନଙ୍କୁ କେନ୍ତେକିରି ପାଠ ପଢ଼ବେ ପିଲାମାନେ, କେନ୍ତେକିରି ଜାନବେ, ସେ ସବୁକେ ନେଇକିରି ଏନ୍ତା ଗୋଟେ ଚିନ୍ତା କରିଥିଲେ ସୁବାସ। ପିଲାଙ୍କର ଶିକ୍ଷାକେ ନଜର ଥି ରଖିକରି ବହିନୁ ନେଇକିରି ପରିବେଶକେ ଚାଟଶାଳୀ ହିସାବେ ବନେଇଛନ୍। ଗାଁକେ ପଶବାର ବାଟନୁ ନେଇକିରି ଶେଷ ତକ୍ ସବୁ ଘରର ଗଛ ଖୁମାନେ ସବୁନେ ଅଛେ କିଛି କିଛି ଜାନଲା ବାଗିର ଚିତ୍ର। କେନ୍ ଗଛେ ସୌରମଣ୍ଡଳ ଦେଖବାର୍କେ ମିଲୁଛେ, ତ କେନେ 12 ମାସ, ଫେର୍ କେନେ ପ୍ରାଣୀ ଜଗତ, ତ ଫେର୍ କେନେ ପଣିକିଆ। ଏନ୍ତା କି ଗଛ ମାନକୁ ଫଲ ମାନକର ଚିତ୍ର ସାଙ୍ଗେ ଇଂଲିଶ ଆର୍ ଓଡ଼ିଆନେ ନାଁ ବି ଲେଖା ହେଇଛେ, ଯେନ୍ଥିର୍ ଲାଗି ଗାଁର ପୁରା ପରିବେଶ ଏକା ପାଲଟିଛେ ପିଲାଙ୍କର ଲାଗି ଗୋଟେ ମନ ଜିତଲା ବାଗିର ଚାଟଶାଳୀ। ପହଲା ଲକଡାଉନ ଉତାରୁ ଏକା ନିଜର ଚେଷ୍ଟାନେ ଏନ୍ତା ଗୋଟେ ସୁନ୍ଦର ବ୍ୟବସ୍ଥାକେ କରିପାରିଛନ୍ ସୁବାସ। ଗଲା ଲକଡାଉନ ପରେ ପରେ ନିଜର ଅଞ୍ଚଳନେ ଏନ୍ତା ଗୋଟେ ସୁନ୍ଦର ଚେଷ୍ଟା କରିପାରିଛନ୍ ସୁବାସ ସାହୁ। ଖାଲି ଏତ୍କି ନାଇଁସି, ପିଲାଙ୍କର ସାଙ୍ଗେ ସାଙ୍ଗେ ଗାଁର ଅଲଗା ଲୋକମାନେ ବି ଗଣିତ ହଉ, ଇଂଲିଶ ହଉ, ଭୂଗୋଳ ହଉ କି ବିଜ୍ଞାନ ହଉ, ଇ ଶିକ୍ଷାର ପରିବେଶ ଚାଟଶାଳୀନୁ ଏକା ଜାଣିପାରୁଛନ୍। ଇ ଯେନ୍ ଗୋଟେ ବ୍ୟବସ୍ଥା କରାଯାଇଛେ, ଇନେ ଗାଁର ଛୁଆମାନେ ତ ଶିଖୁଛନ୍, ଗାଁର ଲୋକମାନେ ବି ଯେନ୍ମାନେ ଚାହୁଁଛନ୍ ଶିଖୁଛନ୍, କିନ୍ତୁ ତାର ଛଡ଼ା ଗାଁକେ ଯେନ୍ମାନେ ବାହାରୁ ବି ଆସୁଛନ୍, ସେମାନେ ଏତେ ଗୋଟେ ସୁନ୍ଦର ପରିବେଶକେ ଦେଖିକିରି ନିହାତି ଭାବେ ପ୍ରଶଂସା କରୁଛନ୍। ଆର୍ ଇଟା ଗୋଟେ ଇଥିର୍ ଲାଗି ବି ସୁନ୍ଦର ଚେଷ୍ଟା ହେ କି ଜଣେ ଚିତ୍ର ମାଧ୍ୟମରେ ଦେଖିକିରି ସୋର ରଖିକରି ବହୁତ କଥା ଶିଖିପାରସି, ଆର୍ ଖାସ କରି ଛୁଆମାନଙ୍କର ଦିଗେ ଯଦି ଦେଖମା। ତ ସୁବାସଙ୍କର ଏନ୍ତା ଚେଷ୍ଟାକେ ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।